ସ୍ମାର୍ଟ ଆମ ଭୁବନେଶ୍ୱର, ସ୍ମାର୍ଟ ଆମ ପରିଚୟ। ହେଲେ ଇଏ କ'ଣ? ୟାକୁ ଦେଖିଲେ ଲାଗୁଛି ଯେମିତି କେଉଁ ଉପାନ୍ତ କିମ୍ବା ଗାଁକୁ ଚାଲି ଆସିଲେ। ରାସ୍ତାରେ ଗାତ ଆଉ ପାଚେରୀ ଉପରେ ଚଢ଼ି ଲୋକେ ଯାଉଛନ୍ତି। ଭୁବନେଶ୍ୱର ପଞ୍ଚସଖା ନଗରର ସ୍ୱେରେଜ ଖୋଳାଯାଇଥିବାରୁ ଏବେ ଏମିତି ଯାଆସ କରିବାକୁ ପଡୁଛି। ଦିନେ କି ଦୁଇ ଦିନ ନୁହେଁ, ବର୍ଷରୁ ଅଧିକ ସମୟ ଧରି ଏମିତି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ।
ଏ ଦୃଶ୍ୟ ଆମେ ଦେଖାଉଛୁ, ଏ କଥା ଆମେ ଏଥିପାଇଁ କହୁଛୁ, ଏ ହେଉଛି ପଞ୍ଚସଖା ନଗରର ମୁଖ୍ୟ ରାସ୍ତା, ଯାହାକି ସଂଯୋଗ କରେ ପଞ୍ଚସଖା ନଗରକୁ। ସେଠି ଦୀର୍ଘ ଦିନ ଧରି ଏଇଭଳି ଖୋଳା ହୋଇ ପଡ଼ିଛି।
ପରିସ୍ଥିତି ଏମିତି ହେଲା କି ଶେଷରେ ୱାର୍ଡକୋ ଇଞ୍ଜିନିୟରକୁ ଏଠି ନାଳ ପାଣିରେ ଚଲାଇ ଚଲାଇ ଲୋକେ ନେଇଛନ୍ତି। ତଥାପି ଯଥା ପୂର୍ବମ ତଥା ପରମ। ଏବେ ବି ଅଞ୍ଚଳର ଲୋକେ ଘରକୁ ଯିବାକୁ ଏମିତି କାନ୍ଥ ଚଢ଼ୁଛନ୍ତି। ଆମ୍ବୁଲାନ୍ସଠୁ ଆରମ୍ଭ କରି ସ୍କୁଲ ଗାଡ଼ି ଯାଏଁ ଏଠି ସବୁ ଅପହଞ୍ଚ।
ଯଦି ପଚାରିବେ, entire machinery is responsible, entire machinery। କାହିଁକିନା କାହାର କାହା ସହିତ ସଂଯୋଗ ରହୁନି। ଇଏ ପୁଳେ ଏଠି ଖୋଳିଦେଲେ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଜଗମୋହନ ନଗର ସେଠି ଅଛି, ସେଠି ଖୋଳିକି କିଛି ଦିନ ଆମକୁ ବନ୍ଦ କରେଇଦେଲେ, ଆମେ ଯାଇପାରିଲୁନି।
ଲାଗୁଛି ଆଉ କ'ଣ କରିବା, ପରିସ୍ଥିତି ସବୁଆଡ଼େ ମାନେ ପିଲା ପାଠ ପଢ଼ିବା ବି ହଇରାଣ, ଛାଡ଼ିବାକୁ ଯିବାକୁ ଅସୁବିଧା, କସମପଲ୍ଲୀ ହେଇକି ବହୁତ ବାଟ ବୁଲିକି ଯିବାକୁ ପଡୁଛି। ଆଜି ନୁହଁ, ବହୁତ ଦିନ ହେଲାଣି, ମୁଁ ତ ଏଠି 2-3 ବର୍ଷ ହେଲା ରହିଲିଣି, ମୁଁ ଦେଖୁଛି ଚାଲିଛି କାମ, କାମ ସରି ଆସୁନି।
ଇଏ ବି ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ମୁଖ୍ୟ ରାସ୍ତା। ଲକ୍ଷ୍ମୀସାଗର ଛକରୁ ଝାରପଡ଼ା ଜେଲ୍ ଯାଏଁ ରାସ୍ତା ଖାଲଖମରେ ଭରପୁର। ଠାଏ ଠାଏ ଜମିଛି ପାଣି। ପରିସ୍ଥିତି ଏମିତି କି ଗାଡ଼ି ଯିବା ତ ଛାଡ଼ନ୍ତୁ, ଚାଲିଯିବା ବି ଅସମ୍ଭବ। ହେଲେ ଏମିତିରେ ବି ମାସ ମାସ ଧରି ଯାଆସ କରିବାକୁ ପଡୁଛି। ଆଉ ଇଏ ଜଗନ୍ନାଥ ବିହାରର କାହିଁ କେବେଠୁ ଲୋକେ ଭଲ ରାସ୍ତାଟି ଏଠି ଦେଖିନାହାନ୍ତି। ସ୍ୱେରେଜ ପାଇଁ ଗାତ ଖୋଳାଗଲା ପରେ ରାସ୍ତା ମରାମତି ହେବ କ'ଣ, ଆହୁରି ଖରାପ ହୋଇଗଲା। ବାରମ୍ବାର ଏନେଇ ଅଭିଯୋଗ ପରେ ବି ଫଳ ଶୂନ।
ଏ ରାସ୍ତା ସବୁବେଳେ ପାଣି ହେଲେ ଏଇଭଳିଆ ଖାଲ ହେଇଯାଉଛି। ଯେତେ ବି ମେଣ୍ଟେନାନ୍ସ କର ସେଇ କାମ। ଆଉ ଯଦି ରାସ୍ତାର କାମ ହେଉଛି ତ ସେମାନେ 2 ମାସ ଭିତରେ ଆସିକି କୋଡ଼ି ଦେଉଛନ୍ତି। ଏଇଠି ପୁରା କେନାଲ ରୋଡ଼ ବି ସେ ଆପଣ ଦେଖିବେ, ସବୁ ଜାଗାରେ ସେ କୋଡ଼ାକୋଡ଼ି ହେଉଛି, ରାସ୍ତା ପୁରା ନଷ୍ଟ କରୁଛନ୍ତି।
ନାଇଁ, ଅଘଟଣ ତ ଡେଲି ତ ହେଉଛି ଏଠି, ବୁଝିପାରିଲେ? କେହି ମୁହଁ ଖୋଲୁନାହାନ୍ତି, କଥାଟା ବୁଝୁଛନ୍ତି? କହିବ କିଏ ମୋ କଥା? ସମସ୍ତେ କହୁଛନ୍ତି ଆମେ କାହାକୁ କହିବା, ମୁଁ ଶୁଣିବ କିଏ? କହିଲେ ବି କିଏ ବି ଆର ପ୍ରତିକାର ସାଙ୍ଗେ ସାଙ୍ଗେ ନେବ।
ଦେଖିବାରେ 2 ବର୍ଷ ଖଣ୍ଡେ ଏମିତି ଖାଲ ଢିପ ହେଇକି ଅଛି।
ଆପଣ ପିଲାକୁ ନେଇକି ଛାଡ଼ିବାକୁ କେମିତି ଯାଉଛନ୍ତି?
ବହୁତ କଷ୍ଟରେ ଯାଉଛି। ଏପଟେ ପାଣିରେ ପଶିକି ଛୁଆମାନଙ୍କୁ ନେଇକି ଯିବାକୁ ବହୁତ କଷ୍ଟ ହେଉଛି।
ରାଜଧାନୀ ରାସ୍ତାର ଦୁରବସ୍ଥା କାହାକୁ ଅଛପା ନାହିଁ। ପ୍ରତିବର୍ଷ ବର୍ଷା ଆସିଲେ ଏ ସମସ୍ୟା ଅଧିକ ବଢ଼ିଯାଏ। ଏନେଇ ଭୁବନେଶ୍ୱର ମହାନଗର ନିଗମର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ମିଳିପାରିନି।
ଚକାଚକ୍ ଅଫିସରେ ବସିଥିବା ବିଏମ୍ସି ଅଧିକାରୀଙ୍କୁ ଦିଶୁନି ରାଜଧାନୀବାସୀଙ୍କ ସମସ୍ୟା। ସମସ୍ୟା ସମ୍ପର୍କରେ ଅବଗତ କରିବା ଏବଂ ସମସ୍ୟାର ସମାଧାନ କେବେ ହେବ ଏନେଇ ପ୍ରଶ୍ନ କରିବା ପାଇଁ ଆମେ ପହଞ୍ଚିଥିଲୁ ବିଏମ୍ସି ଅଫିସରେ। ହେଲେ ବିଏମ୍ସି କମିଶନର କିମ୍ବା ମେୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ତୁଲ୍ୟ ବାଉତ, ଓଟିଭି।